ଘର ଦ୍ୱାର ପାଇନି, କିନ୍ତୁ ହାଲୁ ହାଲୁ ହେଇ ଦେଖୁ କେମିତି ପବନ ଉଠେଇ ନେଉଛି।
ପଇସା ଦେଇଛି 10,000 ଟଙ୍କା, ଦେଖାଯାଉ।
କିଏ ଦେଉଛି ଚାଉଳ?
ନବୀନ।
ନବୀନ ଚାଉଳ ଦେଉଛି।
ମାନେ ପରିବାର ମରିଯାଇଛନ୍ତି ହେଲେ ବି।
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଜୁହାର। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ହେଉଛୁ ଖାଣ୍ଟି ଗାଉଁଲି ଲୋକ, ଆଉ ଗାଁର କଥା ଆଉ ଗାଁରେ ଘଟଣା ଦୁର୍ଘଟଣା ଯାହା ବି ହୁଏ, ତ ଆପଣମାନଙ୍କୁ ଏଇ କଥାଟାକୁ ମୁଁ ନିଶ୍ଚିତ ଭାବରେ ଉପସ୍ଥାପନ କରେ ଆଉ ଲୋକମାନଙ୍କର ସମସ୍ୟାକୁ ନେଇକି ଗୋଟେ ଗୋଟେ ଗାଁକୁ ମଧ୍ୟ ଯାଏ। ତ ନିହାତି ଯଦି ଆପଣମାନଙ୍କୁ ଭାଇର ଭିଡ଼ିଓ ଭଲ ଲାଗୁଥାଏ, ନିହାତି ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସୁନ୍ଦର ଭାବରେ ଏଠି ଲୋକମାନଙ୍କୁ ଜଣାଇ ଦିଆଯାଇଛି, ବାଲ୍ୟ ବିବାହକୁ ନା ଓ ବିଦ୍ୟାଳୟକୁ ହଁ କୁହନ୍ତୁ। ବାପା ମାଆଙ୍କର ସେବାରେ ଯାଉ ଜୀବନ ମୋର। ଇଏ ହେଉଛନ୍ତି ଆମର ଶ୍ରବଣ କୁମାର। ମହୁଲି।
ମହୁଲି କଣ ହାଣ୍ଡିଆ?
ଅର୍କି।
ଖାଇ ଦେଇକିରି ବଇଥିବୁ।
ହଁ, ଖାଲି ଖାଇଦେଇକିନା ଖାଲି ବସ ନାଇଁ କି?
ଆଉ କିରା କରିବ?
ହେଁ, ଅର୍କିଟା ଭଲ ନା ମହୁଲିଟା ଭଲ?
ହାଣ୍ଡିଆଟା ଭଲ।
ହେଁ?
ହାଣ୍ଡିଆଟା ଭଲ।
କୋଉଟା ଭଲ?
ହାଣ୍ଡିଆ।
ହାଣ୍ଡିଆ। ହାଣ୍ଡିଆ ଖାଇଲେ?
ହାଣ୍ଡିଆ ଖାଇଲେ ଦେହଟା ମୋଟା ଆସିବ, ଥଣ୍ଡା ରହିବ ପେଟ।
ମୋଟା ଆସିବ, ଥଣ୍ଡା ରହିବ ନାଇଁ କି?
ଅର୍କି ତ ଖାଇଲେ ମଲା ମଣିଷ।
ଆଉ ଚାଉଳ ପାଉଛୁ ନା ନାଇଁ?
ଚାଉଳ ପାଉଛି।
ହେଁ?
ଚାଉଳ ପାଉଛି।
ପାଉଛୁ? କେତେ ଲେଖା ପାଉଛୁ?
ଭତ୍ତା ପାଉଛି।
ଭତ୍ତା ବି ପାଉଛୁ? ଚାଉଳ କେତେ? ଚାଉଳ କେତେ ଦେଉଛି ଆଉ ଭତ୍ତା କେତେ ଦେଉଛି?
ଚାଉଳ ଦଉଛି, ମୁଁ ଏଇନା କେନ୍ଦ୍ରରୁ ଆସିକିରି ନବୀନ ଦଉଛି, ହେଲେ ମୁଁ ବି କେନ୍ଦ୍ରରୁ ଆଣୁଛି। ସେଇଟା କହିଲି ଯେ ଏମାନେ ମୋତେ କହୁଛନ୍ତି।
ହଁ, ଆଚ୍ଛା, ତାହେଲେ କିଏ ଦେଉଛି ତାହେଲେ?
ନବୀନ।
ହେଁ?
ନବୀନ।
ନବୀନ ଦେଉଛି?
ସବୁ ଆଣିକି ସେ ମୋଦି ଆଣିକିରି ଦଉଛି, ଯୋଗାଇ ଦଉଛି, ଗାଡ଼ି ଗାଡ଼ି ଆଣିକିରି ସବୁଠି ପଞ୍ଚାୟତ ମାନେ। ମୁଁ ଜାଣିପାରୁନ, ବୁଝିପାରୁନ।
କିନ୍ତୁ ମୋଦି ଦେଉଛି ନାଇଁ କି? ହେଁ, ହଉ ଦେଖିବା। ଦେଖନ୍ତୁ, ଏଠି ଆମର ଆଉ ସେ ଜଣେ ତାଙ୍କର ଶାଗ ଏଇଟା ହେଉଛି କ'ଣ କି ଶାଗ ଏଇଟା? ହେଁ? ମାରିଷ ଶାଗ। ମାରିଷ ଶାଗ। ଏ ମାରିଷ ଶାଗ ହେଉଛି, ଦେଖନ୍ତୁ, ସକାଳୁ ସକାଳୁ ପଖାଳ ଭାତକୁ ହେଉଛି ପୁରା ବେଷ୍ଟ। ଆମ ଓଡ଼ିଆ ଘରର ହେଉଛି ଖାଦ୍ୟ ପଖାଳ ଭାତକୁ ଏଇଟା ମାରିଷ ଶାଗ। ଆଉ ସେଠି ଭତ୍ତା ପାଉଛୁ ନା ନାହିଁ? ତ ପାଇଲୁନି? ହେଁ, ଦେଖନ୍ତୁ, ମୁଁ ଆସିନାହିଁ ଆମ ଗାଁର କଥା, ଆଉ ସେ ଗାଁରେ ହିଁ ଅଛି। ତ ବର୍ତ୍ତମାନ ଆଉ ଚାଉଳ ପାଉଛୁ ନା ନାହିଁ? ହେଁ, କିଏ ଦେଉଛି ଚାଉଳ? ହେଁ? ମୂର୍ଖ ଲୋକ ଜାଣେ ନାହିଁ ସିଏ। ହଁ, ଯେ ସରକାର ଦେଉଛି ଆମେ ଖାଇଲୁ। ଆଉ ଇଲେକ୍ସନ୍ ପାଖେଇ ଆସିଲାଣି। ହେଁ, ହଉ, ତ ଦେଖନ୍ତୁ ଆଉ ଲୋକମାନଙ୍କର ଭିନ୍ନ ଭିନ୍ନ ମତ। ଏଠି କ'ଣ ଅଣ୍ଡା ହେଉଛି? ଆଉ ଦେଖନ୍ତୁ, ସକାଳୁ ସକାଳୁ ଗୋଟେ ହାଣ୍ଡିଆରେ ପିତ ଟିକେ ଗାଁ ଗହଳିର ଦୃଶ୍ୟ। ତ ଚାଲନ୍ତୁ, ଆଉ ଜଣେ ସିଆଡ଼େ ଆମର ଆଉ ଜଣେ ଭାଇ ଅଛନ୍ତି, ତ ତାଙ୍କୁ ବି ପଚାର ଦେଖିବା। ଇଲେକ୍ସନ୍ ଏଇନାକେ ପାଖେଇ ଗଲାଣି, ଆଉ ଚାଲନ୍ତୁ ଟିକେ ବୁଝି ନେବା ଯୁବ ଭୋଟର।
ଯୁବ ଭୋଟର ଅଛି ସବୁ।
ଭାଇ, କ'ଣ କହିବେ ଆଉ?
କ'ଣ କହିବା ଭାଇ?
ତମର ଭତ୍ତା ମିଳିଲାନି? ଭଙ୍ଗା।
ଭତ୍ତା ଭାଇ ଆମର ନାହିଁ।
ଭତ୍ତା ମିଳୁନି, ଚାଉଳ ମିଳୁଛି?
ଚାଉଳ ମିଳୁଛି, ଭତ୍ତା ନାହିଁ ଆଜ୍ଞା। ଆମେ ବାସା ହେଇନି, କ'ଣ କରିବା?
ଆଉ ଚାଉଳ କିଏ ଦେଉଛି?
ଚାଉଳ ଦଉଛନ୍ତି ଆମର।
ହଁ, ତମର କିଏ? ହଁ, ଦେଖାଯାଉଛି, କୁହ, କିଏ ଦେଉଛି?
ନବୀନ ବାବୁ ପରା।
ହଁ, ନବୀନ ବାବୁ ଦଉଛନ୍ତି ଚାଉଳ?
ନା, ମୋଦି।
ହେଁ, କିଏ? ହଁ, ମୋଦି, ନବୀନ, ନବୀନ, ମୋଦି।
ଛାଡ଼ିବ। ଛାଡ଼ିବ ସବୁ।
ଦେଖନ୍ତୁ, ଆଉ ଏଠି ଆମର 42, 43, 44, 45 ଡିଗ୍ରୀ ଖରା କାଟୁଛି। ଦେଖନ୍ତୁ, ଜାମୁ ଡାଳ ପୁରା କେତେ ସୁନ୍ଦର ଭାବରେ ମାନେ ପକେଇ ଦିଆହେଇଛି, ଆଉ କିଛି ଜମା ଖରା କାଟିବନି। ଯାହା ଜାମୁ ଡାଳ ପୁରା ଖରାଦିନ ପାଇଁ ପୁରା ବେଷ୍ଟ। ଆଉ ଏଇଟା ଜଣେ ଆମର ଯୁବ ଭୋଟର ଅଛନ୍ତି, ନୂଆ ଭୋଟର।
ଆମ ପାଣ୍ଡିଆନ ପଇସା ଦେଇଛି 10,000 ଟଙ୍କା, ଦେଖାଯାଉ।
ହଁ, ଏମାନେ ପାଣ୍ଡିଆନ ସପୋର୍ଟର, କିଏ କାହା ସପୋର୍ଟର ମୁଁ ଜାଣିନି। କିଛି ଯିଏ ବି ଯାହା ବି ପାଉ, ଚାଉଳ ପାଉଛନ୍ତି ଲୋକମାନେ ଆଉ ପଇସା ପାଉଛନ୍ତି ଲୋକମାନେ। ଏ ଯେ ଯାହାକୁ ଭୋଟ ଦଉ, ଆମର କିଛି ଯାଏ ଆସେ ନାହିଁ। କ'ଣ କହିବୁ ଭଉଣୀ? ହେଁ, ଆଉ ଭୋଟର ବାହାରିଲାନି ନା ତାର? ହେଁ, ବାହାରିଲାନି? ଆଉ ଏଥର ଭୋଟ ଦେବୁ? ଦେଖିବା, ଆଉ କୋଉଠି ଦେବା ନା, ଚିନ୍ତା କରିନା ତାକୁ ଗୋଟେ ନାଇଁ କି? ହେଁ, ଯାହା ହଉ, ଆଉ ଭୋଟର ମାନେ ନିହାତି ଚିନ୍ତା ହିଁ କରିବେ କାହାକୁ ଭୋଟ ଦେବେ, ଆଗ ପଛ ଭାବିକି, ନାଇଁ କି? ହଁ, ତ ଚାଲନ୍ତୁ। ସବୁ ଗଛ ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଆଜି ଆମ ଗାଁର ଇଏ ହେଉଛି ଗୋଟେ ବହୁତ ଗରିବ ଲୋକଟିଏ, ଘର ଦ୍ୱାର ପାଇନି, କିନ୍ତୁ ହାଲୁ ହାଲୁ ହେଇ ଦେଖୁ କେମିତି ପବନ ଉଠେଇ ନେଉଛି। ଏପଟେ ଏମିତି ସବୁ ଟାଙ୍ଗି ଦେଇଛି, ମଶାରୀ ଫଶାରୀ ଟାଙ୍ଗି ଭିତରେ ଶୋଉଛି। ଏଠି ଆମର ଆଉ ଜଣେ ଅଛନ୍ତି ଭାଇ, ଆଉ ଦୁଃଖରେ ଅଛ?
ଦେହ ରୂପ ଦୁଃଖରେ ଦୁଃଖରେ ରହିଛି। ଫୁଲ ଦୁଃଖ।
ମାନେ ପରିବାର ମରିଯାଇଛନ୍ତି, ହେଲେ ବି ଆଜ୍ଞା।
ପରିବାର ମରିଯାଇଛନ୍ତି? ଦେଖନ୍ତୁ କି କଥା କହୁଛନ୍ତି।
ପରିବାର ମରିଯାଇଛନ୍ତି ଆଜ୍ଞା।
ହେଁ?
ବହୁ କଷ୍ଟରେ ହିଁ ଜୀବନଟା ରଖିଛା।
ହୁଁ ହୁଁ
ଭାଇ, ବହୁ କଷ୍ଟରେ ହିଁ ଜୀବନଟା ରଖିଛା।
ବଞ୍ଚିଛୁ ତ?
ଦରକାର ପଡ଼ିଲେ ବି ଦରକାର ପଡ଼ିଲେ ବି ଦୌଡ଼ି
ଚାଉଳ ପାଉନୁ କି? ଚାଉଳ ପାଉନୁ? ଚାଉଳ ପାଉନୁ କି?
ଆଜ୍ଞା।
ହଁ, ଚାଉଳ ପାଉନୁ?
ଚାଉଳଟା ପାଉଛି ଆଜ୍ଞା।
ଆଉ ଚାଉଳ ତ ପାଉଛୁ, ଖାଉଛୁ, ପିଉଛୁ, ଲାଇନ ନାହିଁ?
ଲାଇନ ପାଉନି ଆଜ୍ଞା। ନାହିଁ।
ହେଁ?
ନାହିଁ।
ଆରେ ଆରେ, ଲାଇନ ନାହିଁ?
ନାହିଁ। ମୁଁ କୋଉ ଅଫିସରକୁ ଜୁହାର କରିବି ଆଜ୍ଞା?
ଦେଖନ୍ତୁ, ଏମିତି କୋଉ ଅଫିସର ମୁଁ ଜାଣିନି।
ସବୁ ତ ମତେ ବୁଦ୍ଧି ଶିଖେଇଲେ।
ଏଥର ଇଲେକ୍ସନ ଆସିଗଲାଣି, ହେଲା କି ନାଇଁ? ବିଜେଡି, ବିଜେପି, ବିଜେପି, ବିଜେଡି।
ଅଫିସରକୁ ଜୁହାର କଲେ। ଆଜ୍ଞା।
ଆଉ ଚିନ୍ତା କରିକି ଭୋଟ ଦବ।
ଆଜ୍ଞା।
ଆଉ ସରକାର ତୁମ କଥା, ଯିଏ ଘର ଖଣ୍ଡ ଦବ, ତମକୁ ଯିଏ ଚାଉଳ ଦବ, ଯିଏ ପାଣି ଦବ, ଯିଏ ତେଲ ଦବ, ସେ ଲୁଣ ଦବ।
ଆଜ୍ଞା। ମତେ ବି ଘର ଦେଇନାହାନ୍ତି। ଆଜ୍ଞା।
ହେଁ?
ଆଜ୍ଞା।
କିଏ ଚାଉଳ ଦଉଛି?
ଆଜ୍ଞା।
ଚାଉଳ କିଏ ଦଉଛି?
ଚାଉଳ?
ହଁ।
ଚାଉଳ ଦଉଛି କହିଲେ ଆମର ଯିଏ ଗାଦିଦାର ଦଉଛି।
ହୁଁ, ଗାଦିଦାର କିଏ ଅଛି?
କିଏ?
ହୁଁ।
ସେଣ୍ଟର।
ସେଣ୍ଟର କିଏ?
ସେଣ୍ଟର ଠିକ।
ହେଁ?
ସେଣ୍ଟରରୁ ଆଉଛି ନା।
ସେଣ୍ଟରରେ କିଏ ଅଛି?
ସେଣ୍ଟରରେ ମୋଦି।
ମୋଦି। ମୋଦି ଆଣିନା ଚାଉଳ ଦଉଛି?
ନା।
ତ ଦେଖନ୍ତୁ, ହେଁ, ହଉ, ମୋଦି ସେଣ୍ଟରରୁ ଚାଉଳ ଆସୁଛି, ଲୋକମାନେ ଜାଣିଛନ୍ତି। ଆଉ ଏଠି ଆଉ ଜଣେ ଅଛନ୍ତି ଆମର ମଉସା।
କୁହନ୍ତୁ କିଛି କଥା, ଅଭିନନ୍ଦନ ଦିଅନ୍ତୁ।
ଆଉ କୁଆଡ଼େ ଦୋକାନ ଆସିଥିଲ କି? ହେଁ ହେଁ, ଆଉ ଦେହ ପା ଭଲ ଅଛି?
ଅଛି।
ଆଉ ଭତ୍ତା ପାଇଲ ନା ନାହିଁ?
ବୁଢ଼ା ବୁଢ଼ା ଲୋକର
ନାଇଁ ପରା, ଭତ୍ତାଟା ତ ହେଇପାରିଲା ନାହିଁ, ଯାଅ ଦେଇଥିଲି।
ହେଁ, ଭତ୍ତା ହେଇପାରିଲା ନାହିଁ?
ଶଶୁରେ ଯେବେ ବି ଯିବ ବୁଢ଼ା ବୁଢ଼ା
କେତେ ବର୍ଷ ଲେଖା ହେଇଗଲାଣି?
ତା ବହୁତ ହେଇଗଲାଣି।
ତମେ ଭତ୍ତା ପାଇବା ଦରକାର।
ବହୁତ ବର୍ଷ। ହେଁ,
ଏ ଅପା ବି ଯିବା ଦରକାର।
କେତେ ବର୍ଷ ହେଇଗଲାଣି ପାଖାପାଖି?
ଭତ୍ତା ଫତ୍ତା ସବୁ ଯାହା କିଛି ହଉ।
ଏବେ 60 ବେଶୀ ଏଠି ଫଟୋରେ ଉଠେଇଲା ବେଳେ
ହବ।
60 ପାଖାପାଖି?
ପାଖାପାଖି 70।
70 ପାଖାପାଖି କହୁଛନ୍ତି, 70 ପ୍ଲସ୍ ହେଇଗଲାଣି।
ତମ ନିଜ କଥାଟା କହ।
ଆଉ ମଉସା ଆମର ଆଜି ପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି।
ହେଲେ ବି ଭତ୍ତା ପାଉ
ଆଉ ସରକାର ଯଦି ନିହାତି ଯଦି ଭିଡ଼ିଓଟା ଆପଣମାନଙ୍କୁ ପହଞ୍ଚିବ, କାହିଁକି ଇଲେକ୍ସନ୍ ପାଖେଇଲାଣି, ଆଉ କାନରେ ତେଲ ପଡ଼ିଲେ ନିହାତି ଟିକେ ମଉସାଙ୍କର କଥା।
ଯିବେ।
ନାଁଟା କ'ଣ କହିଲେ ମଉସା?
ଦେବାନନ୍ଦ।
ଦେବାନନ୍ଦ ନାୟକ। ଘରକୁ ଦେଖନ୍ତୁ, ଆଉ ଗାଁରେ ବି ଏମିତି ଲୋକ ଅଛନ୍ତି ଯେଉଁମାନେ 70 75 ବର୍ଷ ହେଇଗଲାଣି ଆଉ ଭତ୍ତା ପାଉନାହାନ୍ତି।
ହଉ,
ସରକାରଙ୍କୁ ମୋର ବିନମ୍ର ଆଉ ନିହାତି ଗରିବ ଦୁଃଖୀଙ୍କର କଥା ମାନନ୍ତୁ।
ସେଇଟା ତ
ଆଉ ଆଉ ଚାଉଳ ପାଉଛ ନା ନାହିଁ ମଉସା?
ଭୁଲ କରିବ ଆଉ
କିଏ ଦେଉଛି ଚାଉଳ?
ଚାଉଳ ପାଉ।
ଏଇ ଦଉଛନ୍ତି ଆଉ
ହେଁ, କିଏ ଦେଉଛି ଚାଉଳ?
ନବୀନ ଚାଉଳ।
ହେଁ, ନବୀନ ଚାଉଳ ଦେଉଛି। ଆଉ ସିଏ ଅଛି ମାନେ ଦଉଛି ନାଇଁ କି?
ସେ ଅଛି ମାନେ ଦେଉଛି ଆଉ ଦେଉଛି ଆଉ।
ହଉ, ତାହେଲେ ମଉସା କହୁଛନ୍ତି ଆମର ନବୀନ ଯଦି ଚାଉଳ। ଦେଖନ୍ତୁ, ସେପଟେ ବି ବସିଛନ୍ତି, ଯାଇଛନ୍ତି। ଏଠି ଆମର ଆଉ ଜଣେ ନାନୀ ଅଛନ୍ତି। ନାନୀ, ଆଉ କ'ଣ କହୁ, ପଇସା ଫଇସା ପାଇଲୁ ନା ଭତ୍ତା ଫତ୍ତା? ହେଁ, ପାଉଛ ନାଇଁ କି?
ମୋର ପାଉଛି।
ଆଉ କେତେ ଟଙ୍କା ପାଉଛ?
1000।
ହଜାରରେ ତିନିଥର ହେଲାଣି।
ଏଇଥର ପାଉଛି, ତିନିଥର ହେଲା।
ହଜାରରେ ତୋର ପୋଷା କି?
ହଁ।
ହେଁ, ଚଳୁଛୁ ତ? ହେଁ,
ହଇ, ଆଉ ଚାଉଳ 5 କିଲୋ।
ଚାଉଳ 5 କିଲୋ ପାଉଛୁ ନାଇଁ କି? ଆଉ ଯାହା ପାଉଛୁ ତ ନାଇଁ କି? ହେଁ, ଆଉ ସରକାରର ସୁବିଧା କିଛି ପାଇଛୁ?
ହଁ।
ଘର ପାଇନୁ?
ଘର ନାହିଁ।
ହେଁ, ନାହିଁ।
ନାହିଁ।
ଦେଖନ୍ତୁ, ଘର ପାଇନାହିଁ,
ଯାହା ପାଉଛୁ ସେଇଆ କହିବୁ, ସତ ସତ।
ଘର ପାଇନି। ଇଏ ହେଉଛି ତାଙ୍କର ହେଉଛି ଏଟା କି ଏଟା ଘର ନାଇଁ କି? ଏଟା କି ଏଟା ଟାଙ୍ଗିକି ରହିଛି ପାଲ ନାଇଁ କି ଘରଟାକ? ଆଉ ଜଲ୍ଦି ଟିକେ ସରକାର ବୁଝିବେ ନାନୀ କଥା ନାଇଁ କି? ହେଁ ହେଁ,
ହଁ, ଆଉ ମୁଁ ତ ଘର ପାଇନାହିଁ ଆଉ।
ଏମିତି ମାଟି ଚାଳିଆରେ ରହିଛି
ଘର ମାଟି ଘର, ଘର ପାଇନାହିଁ ଆଉ।
ମାଟି ଘର।
ଆଉ ଚାଉଳ ଛପର।
ମୋର ତ କେହି ନାହିଁ, ପୁଅ ପୁତୁରା ପାଖରେ ଅଛି ଆଉ।
ଆମ ଘରଟା ଟିକେ ଫଟୋ ମାରିଦଉନ
ଯାହା ହଉ, ଦେଖନ୍ତୁ ଲୋକମାନେ ବହୁତ କଷ୍ଟରେ ବି ଜୀବନଯାପନ କରୁଛନ୍ତି।
ମଉସା।
ପୁଅ ଗାଁ ପାଖରେ ଅଛି, ମୋର
ଆଉ
ଆପଣ ସବୁ ଆମ ଘରେ ଟିକେ ଫଟୋ ମାରିଦବନି।
ଜମି ନାହିଁ, ବାଡ଼ି ନାହିଁ, କିଛି ନାହିଁ।
ଆଉ ଏମିତି କଷ୍ଟରେ ବି ଜୀବନଯାପନ ଚଳୁଛନ୍ତି।
ହଁ, କେମିତି ଚାଳ ଫୁଡ଼ିଆର
ଦେଖନ୍ତୁ, ଆଉ ଆମ୍ବ ପଖାଳ ଖାଇବୁ ନା ନାଇଁ?
ଏମିତି ଦିନ କାଟୁଥିବ।
ହେଁ, ପଖାଳ ଖାଇବ ନା କି? ଆମ୍ବରେ ସକାଳୁ ସକାଳୁ ଖଟାରେ ହେଉଛି, ଆମ୍ବ ଖଟାରେ ଖାଇବ ପଖାଳ ମାନେ ଟେଷ୍ଟି ଟେଷ୍ଟି ନାଇଁ କି?
ସଫଲ ଦିଅ।
ହେଁ, ପଖାଳ ଗୋଟେ ବାଢ଼ି ସାରିଲେଣି ନାଇଁ କି? ପଖାଳ ପୁରା ବାଢ଼ିକି ରଖିଛନ୍ତି ଦେଖନ୍ତୁ ଭିତରେ। ହେଁ, ଆଉ ଏଠି ଆମର ମୋ ସାରିଲେ ଆଉ ତାର ତେଲ ଲୁଣ କଥା ସଂସାର ନାଇଁ କି? ହେଁ, ନେଇକି ଚାଲ ଆଉ। ହେଁ, ହଁ, ଆଉ ହୁଁ
ହଁ।
ଯିଏ ଆଇଲେ ବି ଜିନ୍ଦାବାଦ। ଆମେ ତ ଦବୁ ଭୋଟ।
ହୁଁ ହୁଁ, ପଇସା ଖାଇକିନା ଭୋଟ ଦବ?
ହଉ।
ଭୋଟ ଆଜ୍ଞା।
ହେଁ, ପଇସା ଖାଇକିନା ଭୋଟ ଦବ?
ନା ନା, ପଇସା ମୁଁ ଖାଇବିନି, ଟଙ୍କାଟେ ଖାଇନି।
ହେଁ,
ମୋର ଜନ୍ମରୁ ଟଙ୍କାଟେ ଖାଇନି, ଖାଇବି ବି ନାହିଁ, କିନ୍ତୁ ଭୋଟ ଦେବି।
କେତେ ଭୋଟ ଭୋଟ ଦେଲେ ବାଣ୍ଟନ୍ତି ନା ନାଇଁ ପଇସା ଭୋଟ ବେଳେ? ଭୋଟ ବେଳେ ପଇସା ବାଣ୍ଟନ୍ତି ନା ନାଇଁ?
ବାଣ୍ଟନ୍ତି।
ବାଣ୍ଟନ୍ତି। କେତେଥର ପାଇଛ?
ମତେ ପିଇବାକୁ ଟିକେ ଦିଅନ୍ତି, ଭୋଟ ଦିଏ।
ହୁଁ,
ଆଉ ଏଠି ଆମେ ହେଉଛୁ ଅନ୍ଧ ଲୋକ ଆଜ୍ଞା।
ହଁ, ଅନ୍ଧ ଲୋକ, ତମେ ଠିକ କଥା କହୁଛ। ହଁ।
ଆମେ ବର୍ତ୍ତମାନ ଆଖି ଥିଲେ ବି ଅନ୍ଧ ଆଜ୍ଞା।
ହୁଁ।
ଆମକୁ ଯେଉଁ ବାଟେ ରାସ୍ତା ବର୍ତ୍ତାଇବ ଆଜ୍ଞା, ସେଇପଟେ ଆଜ୍ଞା ଭୋଟଟା ଦେବୁ, ସରିଲା କଥା।
ହୁଁ। ଆଚ୍ଛା,
ଆମେ ବର୍ତ୍ତମାନ ଅନ୍ଧ, ଫୁଲ ଅନ୍ଧ।
ହଉ। ଫୁଲ ଅନ୍ଧ ନାଇଁ? ମାନେ ଆଖି ଥାଇକି ଅନ୍ଧ।
ଅନ୍ଧର ନଉଡ଼ି ଏ ଦୁଃଖୀ ଶଙ୍ଖାଳି, ବାଟ ଘାଟ ଜଣା ନାହିଁ।
ଆଉ
ଠାରିକିନି ନେଲା ଆମେ ସିଆଡ଼େ ଯିବୁ।
ସେଥିପାଇଁ ବହୁତ କଷ୍ଟ।
ଆଜ୍ଞା, ବହୁ କଷ୍ଟ।
ବହୁତ କଷ୍ଟ।
ମାନେ ଜୀବନ ଭିତରେ ଏମିତି କଷ୍ଟ ପାଇନୁ, ଜୀବନ ଭିତରେ ବହୁ କଷ୍ଟ ପାଇସାରିଲୁ।
ହୁଁ। ଆଉ ଝୁମ୍ପୁଡ଼ି ଘରେ ସେଥିପାଇଁ ରହୁଛ ନାଇଁ?
ଝୁମ୍ପୁଡ଼ି ଫଟୋଟା ଉଠେଇବ ଦେଖ, ଏଇଟା ଝୁମ୍ପୁଡ଼ି ଘରେ ଆଜ୍ଞା ରହିଛୁ।
ହୁଁ। କ'ଣ କରିବା?
ପାଣି ପବନ ମାରୁଛୁ, ସହିପାରୁନୁ ଆଜ୍ଞା।
ହଉ ସରକାର, ଆଉ ଜଲ୍ଦି ଟିକେ ବୁଝନ୍ତୁ। ଆଉ ବହୁତ କଷ୍ଟ ଜୀବନଯାପନ ଚାଲିଛି।
ଯାହା ତ ହେଇଯାଇଛି ହେଇଯାଇଛି, ଗରିବ ଲୋକରୁ ଆଗ ଆଜ୍ଞା ପେଟ ପାଟଣିଟା ଆଗ ଟିକେ ବୁଝନ୍ତୁ।
ହୁଁ। ଇଏ ହେଉଛି ଘର, ପୁରା ଚାଦର ଟଣା ହେଇଛି। ନଡ଼ିଆ ଗଛ ଦେଖନ୍ତୁ, ଆଉ ଗୋଟେ ନଡ଼ିଆ ଗୋଟେ ପଡ଼ିଛି ଏଠି। ବା ବା, ଇଏ ହେଉଛି ଦେଖ, ନଡ଼ିଆ ଗଛରୁ ଖସି ପଡ଼ିଛି ପଇଡ଼। ପାଣି ନାହିଁ କିନ୍ତୁ ପଇଡ଼ ଖସି ପଡ଼ିଛି।